ମୋଦିଙ୍କ ଶାସନରେ ପୁଣି ଜଣେ ଓଡ଼ିଆଙ୍କୁ ଗୁରୁଦାୟିତ୍ବ। ମୟୂରଭଞ୍ଜର ଆଦିବାସୀ ପୁଅ ହେବେ ଦେଶର ସର୍ବୋଚ୍ଚ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର। RBI ଡେପୁଟି ଗଭର୍ଣ୍ଣର ଭାବେ ଶୀରିଶ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି। ସୁଯୋଗ୍ୟ ଓଡ଼ିଆ ଭାବେ ନିଯୁକ୍ତି ନେଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦିନେ ବଡ଼ ଭାଇ ଦେଶର ସିଏଜି ହୋଇ ନିଜ ଜନ୍ମମାଟି ସହ ରାଜ୍ୟ ଓଡ଼ିଶାକୁ କରିଥିଲେ ଗର୍ବିତ। ଆଉ ଏବେ ସାନ ଭାଇ ଦେଶର ସର୍ବୋଚ୍ଚ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ହୋଇ ପରିବାର ସହ ରାଜ୍ୟ ଏବଂ ଦେଶ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଶୀରିଶ ଚନ୍ଦ୍ର ମୁର୍ମୁ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସାନ ଭାଇ, ଯିଏକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ଭାବେ ତୁଲାଇବାକୁ ଯାଉଛନ୍ତି ଦାୟିତ୍ୱ। ଆସନ୍ତା ଅକ୍ଟୋବର 9 ତାରିଖରେ 3 ବର୍ଷ ପାଇଁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଥିବା କ୍ୟାବିନେଟ୍ ନିଯୁକ୍ତି ସମିତି ଏହି ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ମୋଦିଙ୍କ ଶାସନରେ ପୁଣି ଜଣେ ଓଡ଼ିଆ ଆଦିବାସୀଙ୍କୁ ଏହି ଗୁରୁଦାୟିତ୍ୱ ମିଳିଛି। ମୟୂରଭଞ୍ଜର ଏକ ଆଦିବାସୀ ପରିବାରରେ 6 ଭାଇ ଏବଂ 2 ଭଉଣୀଙ୍କ ମଧ୍ୟରୁ ପୂର୍ବରୁ ବଡ଼ ଭାଇ ଗିରୀଶ ଚନ୍ଦ୍ର ମୁର୍ମୁ ନିଜ ମାଟି ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ବେଳେ ଏବେ ସାନ ଭାଇ ଶୀରିଶ ମୁର୍ମୁ ସମସ୍ତଙ୍କୁ କରିଛନ୍ତି ଗର୍ବିତ।
ମୁଁ ବହୁତ ଖୁସି ଅଛି, ଏତେ ଖୁସି ଯେ ଆଉ କହିବାର ନାହିଁ। ଯାହା ମୋ ଛୁଆମାନେ କେମିତି ମଣିଷ ହେଲେ ମୁଁ ଭଗବାନଙ୍କୁ ଡାକୁଛି। ମୋର 6 ପୁଅ।
ଆଉ ଝିଅ?
ଝିଅ 2ଟା।
ଦେଇ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସିରେ ଅଛି ଛୁଆ, ଏତେ ଖୁସି ଯେ ଆଉ କହିବାର ନାହିଁ।
କେଡ଼େ ଭାଗ୍ୟବାନ ଏ ମା, ଯିଏକି ଏପରି ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି। ଶିରୀଷଙ୍କ ମା ପାର୍ବତୀ ମୁର୍ମୁଙ୍କୁ 85 ବର୍ଷ ବୟସ ହୋଇଥିବା ବେଳେ ପୁଅର ଏଭଳି ଖବର ଶୁଣି ଖୁସିରେ ଫାଟି ପଡୁଛନ୍ତି। ପୁଅ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଆରବିଆଇର ଡେପୁଟି ଗଭର୍ଣ୍ଣର ହେବା ଶୁଣି ବେଶ୍ ଖୁସି ଏବଂ ଗର୍ବ ଅନୁଭବ କରିଛନ୍ତି। ତେବେ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ନିଜ ପରିବାର ପ୍ରତି, ନିଜ ମା ପ୍ରତି କର୍ତ୍ତବ୍ୟ ଏବଂ ଭଲ ପାଇବାକୁ କେବେ ବି ପାସୋରି ନାହାନ୍ତି। ମାଙ୍କୁ ଦେଖିବା ପାଇଁ ଏବଂ ମାର ଟିକିଏ ସ୍ନେହ ଏବଂ ଆଶୀର୍ବାଦ ପାଇଁ ପ୍ରାୟ ସମୟରେ ଘରକୁ ଆସି ସମସ୍ତ ସୁଖ ଦୁଃଖ ବୁଝିଥାନ୍ତି ବୋଲି କହିଛନ୍ତି ସାନ ଭାଇ।
ଯେହେତୁ ଆମ ବଡ଼ ଭାଇ ସେମାନେ, ତାଙ୍କର ଏଇ ଯେଉଁ ସୁନାମ ଅର୍ଜନ କରିବା ଆମ ପାଇଁ ବହୁତ ଖୁସିର କଥା। ସବୁ ଭାଇ ଭଉଣୀ ଆମେ ଯେତେ ଅଛୁ ଆଉ ଭାଉଜମାନେ ତାଙ୍କ ଛୁଆ ଯେବେ ବି ଆସନ୍ତି ଆମକୁ ମାନେ ଗୋଟେ ପର୍ବ ରକମ ଲାଗେ। ଆସିକି ସେମାନେ ବୁଲିକି ଯାଆନ୍ତି। ଘର ପ୍ରତି ଆମର ସବୁ ଭାଇମାନଙ୍କର ନିଜ ଭିତରେ ବହୁତ ସହଯୋଗ ଅଛି।
2019 ମସିହା ଯେତେବେଳେ ଭାଇ ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଜାମ୍ମୁ କାଶ୍ମୀରର, ସେତେବେଳେ ଯେଭଳିଆ ଖୁସି ଲାଗୁଥିଲା, ପୁଣି ସେଇଭଳିଆ ହିଁ ଏବେ ମଧ୍ୟ ବହୁତ ଖୁସି ଲାଗୁଛି କାଲିକା ଯେଉଁ ଖବର ଶୁଣିଲା ପରେ। ଆଉ ଭାଇ ଏଇ ଡେପୁଟି ଗଭର୍ଣ୍ଣର ଆରବିଆଇ ହେଲା ପରେ ଆମେ ବହୁତ ଖୁସି ଲାଗୁଛି ଆମକୁ।
ବ୍ୟାଙ୍କିଂ ନିୟମାବଳୀ ଏବଂ ଅନ୍ୟାନ୍ୟ ବିଭାଗର ଦାୟିତ୍ୱରେ ଥିବା ବର୍ତ୍ତମାନର ସିନିୟର ଉପଗଭର୍ଣ୍ଣର ରାଜେଶ୍ୱର ରାଓଙ୍କ ଅବସର ପରେ ଦାୟିତ୍ୱ ଗ୍ରହଣ କରିବେ ଶୀରିଶ ମୁର୍ମୁ। ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ ଅବଧି ଅକ୍ଟୋବର 8ରେ ସମାପ୍ତ ହେବାକୁ ଥିବା ବେଳେ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଶୀରିଶ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।